ଟୁଟୁ ନାୟକଙ୍କ ପରେ ବର୍ତ୍ତମାନ ମନୋଜ ମିଶ୍ର। ଅଲିଉଡ ବିବାଦ ଭିତରେ ବର୍ତ୍ତମାନ ମନୋଜ ମିଶ୍ରଙ୍କ ପାଇଁ ପୁଣି ଅଡୁଆ ବଢ଼ିଛି। ଝାରସୁଗୁଡ଼ାରେ ପ୍ରଥା ଫିଲ୍ମର ପୋଷ୍ଟର ଚିରିବା ଏବଂ ଏହାକୁ ହଲ୍ରୁ ଉଠାଇ ଦିଆଯାଇଛି ବୋଲି ପ୍ରେସମିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି ଫିଲ୍ମର ପ୍ରଯୋଜକ ସନ୍ଲିସା ପଟେଲ। ସେ କହିଛନ୍ତି, ପୋଷ୍ଟର ଚିରିବା ଘଟଣା ପଛରେ ମନୋଜଙ୍କ ହାତ ରହିଛି। ପୋଷ୍ଟର ଚିରିବା ପରେ ହଲ୍ରୁ ଫିଲ୍ମକୁ ଉଠାଇ ଦିଆଯାଇଛି ବୋଲି ମଧ୍ୟ କହିଛନ୍ତି। ଏଥିସହ ସେ ଅନଲାଇନ୍ ଜରିଆରେ ମନୋଜଙ୍କ ବିରୋଧରେ ଏଫଆଇଆର୍ ଦେଇଛନ୍ତି। ଏପରିକି ତାଙ୍କୁ ତୁରନ୍ତ ଗିରଫ କରିବାକୁ ମଧ୍ୟ ଦାବି କରିଛନ୍ତି। Bureau report, Dinalipi live.